Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଦେଖିବା ଓଡ଼ିଶା ପୋଲିସ, ଅପକମିଂ ଓଡ଼ିଶା ପୋଲିସରେ କ'ଣ ବାହାରିବ, କେଉଁ କେଉଁ ପୋଷ୍ଟ ବାହାରିବ, କେତେ କ'ଣ ଭ୍ୟାକେନ୍ସି। ଆଜି ଗୋଟିଏ ପେପର ଆର୍ଟିକଲ ଦେଇଛି, ତାହା ବିଶେଷ ପୁରା ଡିଟେଲ୍ କହିବି। ତାହା ପୂର୍ବରୁ କହୁଛି, ଏହିପରି ପୁରା ଲାଟେଷ୍ଟ ଇନଫର୍ମେସନ୍, ଜବ୍ ରିଲେଟେଡ଼ ହଉ, କ୍ଲାସ୍ ରିଲେଟେଡ଼, ଯାହା ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ପ୍ରଥମେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ରଖନ୍ତୁ। ଯାହା ଲାଟେଷ୍ଟ ଇନଫର୍ମେସନ୍ ଆଣିଲା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିଡ଼ିଓ ମଧ୍ୟ ଜଣେଇବି। ଆପଣ ଚ୍ୟାନେଲକୁ କ'ଣ କରନ୍ତୁ, ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କ'ଣ କରନ୍ତୁ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖିବା କ'ଣ ଦେଇଛି ଭିଡ଼ିଓରେ ନା ଦେଇଛି ଦେଖନ୍ତୁ, ପୋଲିସ ବିଭାଗରେ ପଦବୀ ଖାଲି। ଏଇଟା ହେଉଛି ଆଜି ପେପର ଆର୍ଟିକିଲ। କେତେ ନିର୍ଦ୍ଦିଷ୍ଟ ଭାବେ କେବେ ସୁଦ୍ଧା ପୂରଣ କରିବ ଜଣାଅ। ଏ କିଏ ନା ହାଇକୋର୍ଟ ମାଗିଛନ୍ତି। ଓଡ଼ିଶା ପୋଲିସ ମାନ୍ୟବର ଡିଜିଙ୍କୁ ସେ ହାଇକୋର୍ଟ ମାଗିଛନ୍ତି ଯେ ଓଡ଼ିଶା ପୋଲିସରେ ଯେଉଁ ପଦବୀ ଖାଲି ଅଛି, କେବେ ସୁଦ୍ଧା ଏହାକୁ ପୂରଣ କରିବ ଜଣାଅ। ଆମର ଆଜି ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କ'ଣ, କେତେ ପଦବୀ ଫାଙ୍କା ଅଛି, ଆଗକୁ କ'ଣ କ'ଣ ବାହାରିବ। ଦେଖନ୍ତୁ, ରାଜ୍ୟ ପୋଲିସ ବିଭାଗରେ କନେଷ୍ଟବଳ ଠାରୁ ଆରମ୍ଭ କରି ଅତିରିକ୍ତ ଏସ୍ପି ପର୍ଯ୍ୟନ୍ତ 7319ଟି ପଦବୀ ଖାଲି ଅଛି। ତା ଭିତରୁ ଆମେ ଦେଖିବା ଏଥିରେ କ'ଣ ମେନ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଦେଇଛି କନଷ୍ଟେବଳ 24,112ଟି କନେଷ୍ଟବଳ ପଦ ଖାଲି ଥିଲା। ତହିଁ ମଧ୍ୟରୁ 4700 ମଧ୍ୟ 4790 ପଦ ଖାଲି ଅଛି। ମାନେ କ'ଣ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ପୋଲିସରେ ଦେଇଛି। ଡିଷ୍ଟ୍ରିକ୍ଟ ପୋଲିସର ଯେଉଁ 4790 ପଦ ଖାଲି ଥିଲା, ସିଏ ବର୍ତ୍ତମାନ କ'ଣ ପୂରଣ ହେଉଛି, ଯାହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଆମର ନେକ୍ସଟ ହେଉଛି ବାଟାଲିୟନ ପୋଲିସ କେବେ ବାହାରିବ। ଦେଖନ୍ତୁ, ବାଟାଲିୟନ ସେହିପରି 14,911ଟି ସିପାହୀ ପଦ ଫାଙ୍କା ରହିଥିଲା। 14,911 ସିପାହୀ ମାନେ କ'ଣ, ବାଟାଲିୟନ ଯେଉଁମାନେ ପୋଲିସ କନଷ୍ଟେବଳ ରୁହନ୍ତି, ତାଙ୍କୁ ସିପାହୀ ବୋଲି କୁହାଯାଏ। 14,900 ଅଛି। ତାପରେ ଦେଖିବା ଆଉ ସବ୍ ଇନ୍ସପେକ୍ଟର କେତେ। ଦେଖନ୍ତୁ, 3694 ସବ୍ ଇନ୍ସପେକ୍ଟର ପଦ ମଧ୍ୟରୁ 1415ଟି ସବ୍ ଇନ୍ସପେକ୍ଟର ଫାଙ୍କା ଅଛି। ଆପଣ ପୁରା କନଫର୍ମ ହେଇଯାଆନ୍ତୁ, 100% ସିଓର ହେଇଯାଆନ୍ତୁ, 2023ରେ ସିଓର ସବ୍ ଇନ୍ସପେକ୍ଟର ବାହାରିବ। 2023ରେ ସିଓର ବାଟାଲିୟନ ପୋଲିସ ବାହାରିବ। ଏଇ ଯେଉଁ ବାଟାଲିୟନ ପୋଲିସ କେବେ ବାହାରିବ, ମୁଁ ଆପଣଙ୍କୁ କହିଦେଉଛି, ଜୁନ୍ ଭିତରେ, ଏତେ ବି ହେବନି, ଜୁନ୍ ଭିତରେ ଆଉ ତିନିରୁ ନିହାତି 4ରୁ 5 ହଜାର ପୋଷ୍ଟ ବାହାରିବ। 4ରୁ 5 ହଜାର ପୋଷ୍ଟ ଆପଣଙ୍କର ବାଟାଲିୟନ ମଧ୍ୟ ବାହାରିବ, ଯେମିତି ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା ଜୁନ୍ ଭିତରେ। ଆପଣଙ୍କୁ ଆଉ ଥରେ କହୁଛି, ଜୁନ୍ ଭିତରେ ଇଏ ସରୁ ସରୁ ଆପଣଙ୍କର ଫାୟାର ବାହାରିବ, ନେକ୍ସଟ ବାଟାଲିୟନ ବାହାରିବ। ପୁଣି ସେ ଜୁନ୍ ମଧ୍ୟରେ ମଧ୍ୟ ଆପଣଙ୍କର କ'ଣ ବାହାରିଯିବ, ଏଇ ଯେଉଁ ଜାଣିଛନ୍ତି SI 2021 ଅଛି, ସିଏ ସରିବା ମାତ୍ରେ ଆପଣଙ୍କର ବାହାରିଯିବ SI 2023 ବାହାରିଯିବ। ଏଇଟା ଥିଲା ଆଜିର ପୁରା ଲାଟେଷ୍ଟ ଇନଫର୍ମେସନ୍। ଆଉ ଆପଣଙ୍କର ଯେଉଁ ରହିଲା 26 ତାରିଖରେ ଏଇ ଯେଉଁ 4790 ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍ ଅଛି, ତା ପାଇଁ ମଧ୍ୟ ପଢ଼ାପଢ଼ି କରନ୍ତୁ। ଏବେଠୁ ଲାଗି ପଡ଼ନ୍ତୁ। ଏଇ ଯେଉଁ ବାଟାଲିୟନ୍ ହଉ, ଡିଷ୍ଟ୍ରିକ୍ଟ ସରି ଆମର ଫାୟାର ହଉ, SI ପାଇଁ ଏବେଠୁ ଲାଗି ପଡ଼ନ୍ତୁ। ବହୁତ ଭ୍ୟାକେନ୍ସି ଆସିବାକୁ ଅଛି। ଅଲରେଡ଼ି ନିର୍ଦ୍ଦିଷ୍ଟ ଭାବେ କେବେ ସୁଦ୍ଧା ପୂରଣ କରିବା ହାଇକୋର୍ଟ ମାଗିଛି, କାରଣ ଦିଅ କାହାକୁ ନା ଆମର ପୋଲିସ ହେଡ଼କ୍ୱାର୍ଟରରୁ ସିଏ ମଧ୍ୟ ଜଣେଇବେ। ତାପରେ କ'ଣ ସବୁ ଇନଫର୍ମେସନ୍ ଅଛି, କ'ଣ କ'ଣ ଅଛି, ସବୁ ଟୋଟାଲ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତାହା ପୂର୍ବରୁ ଆପଣ କ'ଣ କରନ୍ତୁ, ଏ ଚ୍ୟାନେଲକୁ ସିଓର କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଠି ଦେଖନ୍ତୁ, ପୁରା ଡିଟେଲ୍ ଲେଖିଦେଇଛି। 1415ଟି ହେଉଛି ସବ୍ ଇନ୍ସପେକ୍ଟର। ପୁଣି ସଶସ୍ତ୍ର ବିଭାଗରେ କେତେ ନା 284। ଏଇଟା ହେଉଛି କ'ଣ ନା ସିଭିଲ୍, ମାନେ ଆମର ଥାନାରେ ଯେଉଁ SI ରୁହନ୍ତି। ଏଇଟା ହେଉଛି ଆର୍ମ SI। ଆଉ ସିପାହୀ ପଦ କେତେ ନା 14,900। ମାନେ ଭାବିନିଅ, ପାଖାପାଖି ଆପଣ 4ରୁ 5 ହଜାର ପୋଷ୍ଟ ଜୁନ୍ ସୁଦ୍ଧା, ଜୁନ୍ ଭିତରେ, ମୁଁ କହୁଛି ଜୁନ୍ ଉପରେ ହେବନି, ଜୁନ୍ ଭିତରେ ଆପଣଙ୍କୁ ପଳେଇ ଆସିବ। ଏଇ ଥିଲା ଆଜିର ପୁରା ଓଭରଅଲ୍। ଆ ପରେ ଯେକୌଣସି ଆର୍ଟିକିଲ୍ ଆସିବ ବା ଯେକୌଣସି ଆଡ଼ଭର୍ଟାଇଜ୍ ଆସିବ, ସିଓର ମୁଁ ଆପଣଙ୍କୁ ଜଣାଇବି। ଆପଣ କ'ଣ କରନ୍ତୁ, ଏ ଚ୍ୟାନେଲକୁ ଫାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank for watching.